ମହୁଲ ଅଭାବି ବିକ୍ରିର ଶିକାର ହେଉଛନ୍ତି ଆଦିବାସୀ। ମାଲାମାଲ ହେଉଛନ୍ତି ଦଲାଲ ଓ ମଦଭାଟି ମାଲିକ। ସରକାରଙ୍କ 5ଟି ଯୋଜନା କଳାହାଣ୍ଡିରେ ବାଟବଣା କି? ଦୋଷୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ସରକାର ଶସ୍ୟ, ପନିପରିବା ଆଦିର ଅଭାବୀ ବିକ୍ରି ନେଇ ସବୁବେଳେ ସମାଲୋଚନାର ଶିକାର ହେଉଛନ୍ତି। ତଥାପି ଅଭାବୀ ବିକ୍ରି ରୋକିବା ନେଇ ସବୁବେଳେ ସରକାର ବିଫଳ ହେଉଥିବା ନେଇ ଅଭିଯୋଗ ହେଉଛି। କଳାହାଣ୍ଡିରୁ ଆସିଛି ମହୁଲ ବିକ୍ରିର ଅଭାବୀ ଅଭିଯୋଗ। ମହୁଲ ଗୋଟେଇ ଜୀବନ ଜୀବିକା ନିର୍ବାହ କରୁଥିବା ଆଦିବାସୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଅନ୍ୟପଟେ ଦଲାଲ ଏବଂ ମଦଭାଟି ମାଲିକ ମାଲାମାଲ ହେଉଛନ୍ତି। ଆଦିବାସୀ ପରିବାର ଛୋଟରୁ ବଡ଼ ସମସ୍ତେ ମହୁଲ ସଂଗ୍ରହ କରନ୍ତି। ଦିନଯାକ ଝାଳ ବୁହା ପରିଶ୍ରମ କରି ମହୁଲ ଗୋଟାଉଥିଲେ ମଧ୍ୟ ଉଚିତ ପାରିଶ୍ରମିକ ମିଳୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଶାଗ ମାଛ ଦରରେ ମଦଭାଟି ମାଲିକ ଓ ଦଲାଲମାନେ ଆଦିବାସୀଙ୍କଠାରୁ ମହୁଲ କିଣି ମାଲାମାଲ ହେଉଛନ୍ତି। ନିୟମ ଅଛି, ମହୁଲ ସଂଗ୍ରହ କରି ପଞ୍ଚାୟତ କାର୍ଯ୍ୟାଳୟରେ ଗଚ୍ଛିତ ରଖିବା ପାଇଁ, ପରେ ବିକ୍ରି କରାଯିବ। ହେଲେ ପଞ୍ଚାୟତରେ ମହୁଲ ରଖାଯାଉ ନାହିଁ, ଆଉ ଏହାର ଫାଇଦା ଉଠାଉଛନ୍ତି ଦଲାଲମାନେ। ପଞ୍ଚାୟତ ଆଇନ ଅନୁସାରେ ମହୁଲ ବିକ୍ରି ହେଲେ ଉଭୟ ଆଦିବାସୀ ଓ ସରକାର ଲାଭବାନ ହୁଅନ୍ତେ। ମାତ୍ର ସରକାର ଆଇନ ଫାଇଲର ନାଲି ଫିତା ତଳେ ବନ୍ଧା ହୋଇପଡ଼ିଛି। ଏହି କଳା ବାଟରୁ ଫାଇଦା ନେଉଛନ୍ତି ନେତା, ଅଫିସର, ମହୁଲ ଦଲାଲ, ସଢୁଛନ୍ତି ନିରୀହ ଆଦିବାସୀ। କେବେ ମିଳିବ ସେମାନଙ୍କୁ ନ୍ୟାୟ? କେବେ ହେବ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତୁରନ୍ତ ସରକାର ମହୁଲ ବିକ୍ରି ପ୍ରତି ଦୃଷ୍ଟି ଦେଲେ ଆଦିବାସୀମାନେ ଲାଭବାନ ହୋଇପାରନ୍ତେ।
ନାରାୟଣମତୀ ଦଳପତି।
କେନ୍ ଗାଁ?
ବର୍ଦୁଲି।
ଏଟା କାଇଁ ଆସିଛ?
ମୂଲ ବେଟି।
ମୂଲ ବିଟି କାଣା କରୁଛ?
ବିକସୁ।
କେନ୍ ବିକସ?
ହେନ୍ତି ତ ବେବରିଆ ମାନେ ଘିନି ଆଇଲେ ବିକି ଦେସୁ ନା।
ସରକାର ନେଇ ଘିନବା?
ସରକାର ନି ଘିନବାର୍। ସରକାର ଘିନଲେ ତ ଆମକେ ଅଧିକା ପଇସା ହେଲେ କେନ୍ ଶାଗ ନୁନ୍ ଗୁଟେ ହେତା କି କପଡ଼ା ଲତା ହେତା କି କେନ୍ କା ଜିନିଷ ପୁନି ଘିନି କରି ଆମେ ରଖତୁ। ସରକାର ତ ଘିନବାର୍ ନି ନା।
କେନ୍ତା, ତମର ନାଁ କାଣା?
ଅକ୍ଷୟ ଦଳପତି।
କେନ୍ ଗାଁ?
ବର୍ଦୁଲି।
ଆଚ୍ଛା, ଏଇଟା କାଇଁ ଆସିଛ?
ଏଟା ମହୁଲ ବେଟି ଆଜ୍ଞା।
ମୂଲ ବିଟିର କାଣା କରୁଛ?
ମହୁଲ ବେଟି କରତେ ଆଜ୍ଞା, ଏଇ ବିକା ଭଞ୍ଜା କରି କରି ପରିବାର ଚଲବାଟା ଆରୁ।
କେନ୍ତା ବିକସ?
ଏଇଟା ତ ଆଜ୍ଞା ସରକାର ତ ଧାନ ଏଇଟା ମୂଲ ମୂଲା ନେଇ ଘିନବାର୍, ତ ବଞ୍ଜିଆ ମାନେ ଆସିଲେ ଶସ୍ତା ନେଇ ଦେତୁ। ଆରୁ ଯଦି ସରକାର ଯଦି ସେ ମନ ଘିନତା ବେଲେ ଭଲ୍ ରେଟ୍ ନେ ଘିନଲେ ଆମକେ ଦୁଇ ପଇସା ବି ଅଧିକ ହେତା।
କୟା ରାଉତ।
କେନ୍ ଗାଁ?
ବୋରଦୋଲି।
ଏଇଟା କାଇଁ ଆଇଛ?
ମୂଲ ବେଟି।
ମୂଲ ବେଟି?
ହଁ।
କାଣା କରୁଛ ମୂଲ ବେଟି?
ମୂଲ ବେଟଲେ କାଁ କର୍ମୁ, ଅନେକ ପନେକ ହେଲେ ଶାଗ ଡାଲ କର୍ମୁ, ଅନେକ ପନେକ କଲେ କପଡ଼ା ଲତା ଫୁନି ମିଲବା।
ଯେ ଏଇଟା କେନ୍ ବିକସ?
ଏଇଟା ବଞ୍ଜିଆ ମାନେ ଆସନ୍।
ସରକାର ନେଇ ଘିନବା?
ସରକାର ନି ଘିନବା। ସରକାର ଘିନଲେ ତ ହେତା ନା, ପଇସା ଅନେକ ଫୁନି ହେତା।
ଏଇ ବଞ୍ଜା ମାନକେ ଏକା ଦଉଛ?
ହଁ, ବଞ୍ଜିଆ ମାନକେ ଦଉଛୁ।
କେତେବେଲେ ଆସୁଛ ଆର୍ କେତେବେଲେ ଯାଉଛ ଏଟା?
କଳାହାଣ୍ଡି ଜିଲ୍ଲାରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।